ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବେଆଇନ ବାଲିମାଟି ଚୋରା ଚାଲାଣ ହେଉଥିବାର ଅଭିଯୋଗ ହୋଇ ଆସୁଥିବା ବେଳେ ସକ୍ରିୟ ହୋଇଛନ୍ତି ଲଘୁ ଖଣିଜ ଅଧିକାରୀ। ରାତି ଅଧିଆ ଚୋରା ବାଲି ଚାଲାଣ ହେଉଥିବା ବେଳେ ଖଣିଜ ବିଭାଗର ଚଢ଼ାଉ। ଦୁଇଟି ହାଇୱା ଜବତ କଲା ଖଣି ବିଭାଗ। ଚୋରା ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣି ଅଧିକାରୀ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ଛୋଟ ଖାନପୁର ଚଡ଼ ବଢ଼ାପାଳରେ ବାଲି ମାଫିଆମାନେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ଖବର ପାଇ ଲଘୁ ଖଣିଜ ଅଧିକାରୀ ଚଢ଼ାଉ କରିଥିଲେ। ସୁବର୍ଣ୍ଣରେଖା ନଦୀର ଛୋଟ ଖାନପୁର ଚଡ଼ ବଢ଼ାପାଳ ନିକଟରେ ଦୀର୍ଘ ଦିନରୁ ବେଆଇନ ଭାବରେ ଦିନରାତି ବେଧଡ଼କ ଭାବରେ ଜେସିବି, ଡମ୍ଫର, ହାଇୱା ଲଗାଇ ବାଲି ଲୁଟି ଚାଲିଥିଲେ ମାଫିଆ। ଖବର ପାଇ ଖଣି ଅଧିକାରୀ ଚଢ଼ାଉ କରିଥିବା ବେଳେ ମାତ୍ର ଘଟଣାସ୍ଥଳରୁ ଦୁଇଟି ଜେସିବି ଏବଂ ଛଅଟି ହାଇୱା ଚମ୍ପଟ ମାରିଥିବା ବେଳେ ଦୁଇଟି ହାଇୱାକୁ ଜବତ କରି ବାଲିଆପାଳ ଥାନାରେ ଜିମା ଦେଇଛି ଖଣି ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଦୁଇଟି ଜେସିବି ଏବଂ ଛଅଟି ହାଇୱା ଘଟଣାସ୍ଥଳରୁ ଚମ୍ପଟ ମାରିବାରେ କେମିତି ସଫଳ ହେଲେ? ତେବେ କିଛି ଭିତିରିଆ ବୁଝାମଣା କିମ୍ବା ରହସ୍ୟ ରହିଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।